ଯୋଉ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, କ'ଣ କହିବେ ବିଷୟରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ଭିନ୍ନକ୍ଷମମାନଙ୍କୁ ତାଙ୍କର ରକ୍ଷଣାବେକ୍ଷଣ ବ୍ୟବସ୍ଥା, ଯେଉଁ ରେଜିଷ୍ଟ୍ରେସନ କରିକି ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁମାନଙ୍କର ଯେମିତିକି ଘର ପାଇବା, ଭତ୍ତା ପାଇବା, ଏସବୁ ସୁବିଧା କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇଏ ଭିନ୍ନକ୍ଷମ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ସହାୟତା କରୁଛନ୍ତି।
କିଛି ଦିନ ପୂର୍ବରୁ ଯୋଉ ପ୍ରକାଶ ପାଇଥିଲା, ଯୋଉ ଗାଁ ଗହଳିରେ ଆନାଉନ୍ସମେଣ୍ଟ ବି କରିଥିଲେ ଯେ ଯେଉଁମାନେ 4 ଫୁଟରୁ ହାଇଟ୍ କମ୍ ଅଛି, ସେମାନଙ୍କ ପାଇଁ ବି ଯୋଉ ଭାତିଆ ପାଇଁ ବ୍ୟବସ୍ଥା କରାଯିବ, କ'ଣ ଜାଣିଛନ୍ତି?
ତାର ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ପୁରୁଷ ହଉ ଲେଡ଼ିସ୍ ହଉ, ତାଙ୍କର ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ତାଙ୍କର ପାଇଁ ବି ସରକାରୀ ସୁବିଧା ଅଛି।
ମୋ ନାଁ ଦେବୀ ମାଡ଼ି। ମୁଁ ଆମ ମାଲକାନଗିରି ଜିଲ୍ଲାର ବାସ୍ପାର ସଭାନେତ୍ରୀ ଅଛି, ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଯୋଉ ଭିନ୍ନକ୍ଷମ ଶିବିର ଚାଲୁଛି ଆମର ଶିଖପାଲି ହାଇସ୍କୁଲରେ, ହେଲେ ଯୋଉ ସୁବିଧାଟା କେନ୍ଦ୍ର ସରକାର ବା ଓଡ଼ିଶା ସରକାର ଥାଇକି କରିଛନ୍ତି, ବହୁତ ଭଲ କରିଛନ୍ତି। ବିକଳାଙ୍ଗ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯୋଉ କରିଛନ୍ତି, ଯୋଉ ଆଜି ଏଠିକି ଯୋଉ ସାର୍ଟିଫିକେଟ ଯାକ ପାଇବେ, ସେଥିରେ ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ବି ପାଇପାରିବେ। ବିକଳାଙ୍ଗ ଯୋଉମାନେ ଅଛନ୍ତି, ଏଇଟା ଗୋଟେ ସୁବିଧା। ସେମାନେ ଭତ୍ତା ପାଇଁ ବି ଆପ୍ଲାଏ କରିପାରିବେ। ତାପରେ ସେମାନଙ୍କର ପରସେଣ୍ଟେଜ ଅନୁସାରେ ସେମାନେ 1000 ଟଙ୍କା ଯୋଉ ପାଉଥିଲେ, ସେମାନେ 3000 ଟଙ୍କା ପାଇପାରିବେ। ଏସବୁ ସୁବିଧା ଆମ ରାଜ୍ୟ ସରକାର ଯୋଗୁଁ ହିଁ ହେଇପାରିଛି।
ଆଉ ଯୋଉ 4 ଫୁଟରୁ କମ୍ ଯୋଉମାନେ ହାଇଟ୍ରେ ଅଛନ୍ତି, ମହିଳା ପୁରୁଷ, ତାଙ୍କ ପାଇଁ କ'ଣ କ'ଣ କରନ୍ତି ରହିଛି?
ଯୋଉ ମହିଳା ପୁରୁଷ ଯୋଉ 4 ଫୁଟର ହାଇଟରୁ କମ ଯୋଉମାନେ ଅଛନ୍ତି, ସେମାନଙ୍କୁ ଆଜି ଯୋଉ ରାଜ୍ୟ ସରକାର ଅନୁସାରେ ଆଜି ଯୋଉ ବିକଳାଙ୍ଗ ସାର୍ଟିଫିକେଟ ଦିଆଯିବ, ସେମାନଙ୍କର 40% ଯଦି ଥିବ, ସେମାନେ ଯୋଉମାନେ ହାଇଟ୍ କମ ଅଛନ୍ତି ସେମାନଙ୍କର ଭତ୍ତା ହେଇପାରିବ। ତାପରେ ଯୋଉମାନେ ପୁରୁଷମାନେ, ସେମାନଙ୍କୁ ବି ଭତ୍ତା ହେଇପାରିବ। ଯୋଉମାନେ ମହିଳାମାନେ ଅଛନ୍ତି ବା 30 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ଅଛନ୍ତି ଅବିବାହିତ, ସେମାନେ ବି ଆଜି ଆପ୍ଲାଏ କଲେ ସେମାନେ ଭତ୍ତା ପାଇପାରିବେ।
ଭିନ୍ନକ୍ଷମ ସାମର୍ଥ୍ୟ ଯୋଉ ଅଭିଯାନ ଶିବିର ଅନୁଷ୍ଠିତ ହେଇଛି, ସେଇ ଜାଗାରେ ଆଜି ପାଖାପାଖି 300ରୁ ଉର୍ଦ୍ଧ୍ୱ ଯୋଉ 21ରୁ ଉର୍ଦ୍ଧ୍ୱ ପ୍ରକାରର ଯୋଉ ଭିନ୍ନକ୍ଷମ ମାନେ ଆଜି ରେଜିଷ୍ଟ୍ରେସନ କରାଇଛନ୍ତି ଏବଂ ତତ୍ସହିତ ଯୋଉ ଡକ୍ଟରମାନଙ୍କ ପାଖରେ ଯାଇକିରି ଚିକିତ୍ସା କରାଇଥିଲେ। ଏଇଠି ଗୋଟେ ସରକାର ଭଲ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି କି ଯୋଉମାନେ ହାଇଟ୍ରେ ଯୋଉ 4 ଫୁଟରୁ କମ୍ ଅଛନ୍ତି, ସେମାନଙ୍କ ପାଇଁ ଯୋଉ ସରକାର ଗୋଟେ ଯୋଜନା କରିଛନ୍ତି, ସେମାନଙ୍କୁ ଭାତିଆ ପ୍ରଦାନ କରିବେ। ମହିଳା ହଉ ପୁରୁଷ ହଉ, ସେମାନଙ୍କର ଯୋଉ ଆୟୁ ସୀମା ଯୋଉ କଟକଣା ରହିଛି, ତତ୍ସହିତ ଯୋଉ ବିବାହିତ ଅବିବାହିତ ଏ କଟକଣା ବି ରହିଛି, କିନ୍ତୁ ସେମାନଙ୍କୁ ଯୋଉ ହାଇଟ୍ ଅନୁସାରେ ସେମାନଙ୍କୁ ଯୋଉ ସହାୟତା ପ୍ରଦାନ କରିବେ ବୋଲି ଆଜି ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମ ସହିତ ଥିଲେ, ସେମାନେ କହିଛନ୍ତି। ଆଉ ତଥା ଯୋଉ ବିସିସି ଯୋଉ ଆୟୋଜକ ଯୋଉ ଥିଲେ, ସେମାନେ କହିଛନ୍ତି। ତ ଏବେ ଏହି ପ୍ରକାର ଯୋଉ ଆୟୋଜନ ମାଲକାନଗିରି ଜିଲ୍ଲାର ପାଖାପାଖି 7 ଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଯୋଉ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହେଇଛି, ସେଠି ଯୋଉ ଭିନ୍ନକ୍ଷମ ମାନେ ଅଛନ୍ତି, 21 ପ୍ରକାର ଭିନ୍ନକ୍ଷମ ମାନେ ଅଛନ୍ତି, ସେମାନେ ଉପକୃତ ହେବେ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲା ସିଟପାଲି ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ ସାମ୍ନା ଗୋବିନ୍ଦ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।